କ'ଣ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରର ହୃଦୟରେ ଅଛି ଏକ ୟୁନିକ୍ ଜାଗା, ଯାହାର ନାଁ ହେଉଛି କଳାଭୂମି। ଏହା କେବଳ ମ୍ୟୁଜିୟମ୍ ନୁହେଁ, ଏହା ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରାର ଜୀବନ୍ତ କାହାଣୀ। ଆଉ ଏହି ଜାଗାରେ ଆପଣ ଦେଖିପାରିବେ ପୁରୁଣା ହସ୍ତକଳା, ପୋଡ଼ା ମାଟିର ପାତ୍ର, ପଟ୍ଟଚିତ୍ର, ଢୋକ୍ରା ଆର୍ଟସ୍ ଆଉ ଅନେକ ଟ୍ରାଡିସନାଲ ହ୍ୟାଣ୍ଡକ୍ରାଫ୍ଟସ୍। ଆଉ ଏଠି ପ୍ରତ୍ୟେକ ଗ୍ୟାଲେରୀରେ ଅଛି ଏକ ନୂଆ ଏକ୍ସପିରିଏନ୍ସ, ଯାହା ଆମକୁ ଆମର ରୁଟ୍ ସହ ଡିପଲି କନେକ୍ଟ କରିଥାଏ। ଏହାକୁ ଓଡ଼ିଶା ସରକାରଙ୍କ ଦ୍ୱାରା 28 ମାର୍ଚ୍ଚ 2018ରେ ଇନାଗୁରେଟ୍ କରାଯାଇଥିଲା, ରାଜ୍ୟର ସମୃଦ୍ଧ ହସ୍ତଶିଳ୍ପ, କଳା ଓ ସଂସ୍କୃତିକୁ ସୁରକ୍ଷା ଓ ପ୍ରଦର୍ଶନ ପାଇଁ ଉନ୍ନତି କରାଯାଇଅଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ସେହି କଳାଭୂମିକୁ। Guys, welcome back to my vlog. I hope you guys are doing good. ତ ଭାଇ, ସମୟ ହେଲାଣି 3:30, କିନ୍ତୁ ଖରା କମିବାକୁ ନାହିଁ, ବହୁତ ହି ଜୋର ଖରା ହେଉଛି। ତ କାଲି ବି ଏମିତି ହେଇଥିଲା, ବଟ୍ ବର୍ଷା ଆସିକିରି ପୁରା ଭସେଇ ଦେଲା ଭୁବନେଶ୍ୱରକୁ। ଏବେ ବି ଖରା ହେଉଛି, ଜଣା ନାହିଁ ଆଉ ଘଣ୍ଟାଏ ପରେ କ'ଣ ହବ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଆମ ରୁମ୍ ଠାରୁ। ଆଉ ଆଜିର ପ୍ଲାନ୍ ହେଉଛି ଆମେ ବୁଲିବା ପାଇଁ ଯିବାକୁ ବାହାରୁଛୁ କଳାଭୂମି, ତ ଯେଉଁଟାକି ପୋଖରୀପୁଟ ଏରିଆରେ ଅଛି। ତ ସେ ଜାଗା ବହୁତ ହି ସୁନ୍ଦର ଜାଗା, ବହୁତ ହି ବଢ଼ିଆ ଲାଗିବ ସେଠି ବୁଲାବୁଲି କରିବା ପାଇଁ, ଯେଉଁଠି ଓଡ଼ିଶାର କଳା ଆଉ କଲଚରକୁ ବହୁତ ହି ବଢ଼ିଆ ଭାବେ ରିପ୍ରେଜେଣ୍ଟ କରାହେଇଛି। ଆଉ ଓଡ଼ିଶାର ହ୍ୟାଣ୍ଡକ୍ରାଫ୍ଟ, ଆର୍ଟ ବହୁତ ହି କିଛି ଅଛି। ତ ଚାଲନ୍ତୁ ଯିବା, ସେଠି ବୁଲିକିରି ଦେଖିବା ସେ ଜାଗା କେମିତି କ'ଣ, ଆଉ ଟିକେଟ୍ କେତେ ରହୁଛି, କେତେ ମାନେ କେବେଠାରୁ କେବେ ଓପନ୍ ରହୁଛି, କ'ଣ ଅଛି, ସବୁ କିଛି କହିବି। ତ ଭିଡ଼ିଓରେ ସେମିତି ରୁହନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଭାଇ, ଆମେ ସବୁ ରେଡ଼ି ହେଇକିରି ଏବେ ବାହାରି ଆସିଲୁ। ଏଠି ଗୌତମ, ଏପଟେ ଦୟା ଆସିଛି। କିନ୍ତୁ ଖରା ଦେଖନ୍ତୁ, 4ଟା ବାଜିଗଲାଣି, କିନ୍ତୁ ଖରା କେତେ ଜୋର ହେଉଛି, ବହୁତ ଜୋର ଖରା ହେଉଛି। ବଟ୍ ଆମେ ଚାଲନ୍ତୁ ଯିବା, ଯାଇକି ସେଠି ବୁଲାବୁଲି କରିବା। ଆଉ କିଛି ସମୟ ପରେ ଖରା କମିଯାଇଥିବ। ଗାଡ଼ି ଆଣ ସେଠୁ। ତ ଗାଇଜ୍, ଫାଇନାଲି ମୁଁ ଆସି ଏବେ ପହଞ୍ଚି ଯାଇଛି କଳାଭୂମି ପାଖରେ। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି କଳାଭୂମି, ଏଠି ଲେଖା ହେଇଛି। ଚାଲନ୍ତୁ ଯିବା ତା ଭିତର ସାଇଡ଼୍ରେ ବୁଲାବୁଲି କରିକି ଦେଖିବା ତା ଭିତରେ କ'ଣ କେମିତି ରହୁଛି ସବୁ। ତ ଭାଇ, ଏଇଟା ହେଉଛି ପାର୍କିଂ ଏରିଆ। ତ ଏଠି କାର୍ ଆଉ ବାଇକ୍ ସବୁ ରଖିହେବ। ତ ବାଇକ୍ ରଖିବା ପାଇଁ ବୋଧେ ଫ୍ରି ଅଛି, ବାକି ଟିକେଟ୍ କରିକି ତା ଭିତରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ଏଠି ଦେଖିପାରୁଥିବେ, ଏଠି ସବୁ ଡିରେକ୍ସନ ମରା ହେଇଯାଇଛି, ଯୋଉଟା ଟିକେଟ୍ ଘରକୁ ଏପଟେ ଯିବ, ଦେନ୍ ଏଣ୍ଟ୍ରି ଟୁ ମ୍ୟୁଜିୟମ୍ ଏପଟେ, ଏପଟେ କାର୍, ସେପଟେ ସାଇଡ଼୍ରେ ଟୁ ହ୍ୱିଲର। ତ ଚାଲନ୍ତୁ ଯିବା ସେପଟେ, ଆମେ ଟିକେଟ୍ ଗୋଟେ କରିବା ତା ଭିତରକୁ ଯାଇକିରି। ତ ଟିକେଟ୍ ପ୍ରାଇସ୍ କେତେ? ଟିକେଟ୍ ପ୍ରାଇସ୍ ମୁଁ ଯାହା ଜାଣିଛି ଯେତିକି 10 ଟଙ୍କା ରହୁଛି। ବାକି ଏଇଟା ସୋମବାର ବନ୍ଦ ରୁହେ ଆଉ ସଣ୍ଡେ ଟୁ ସଟରଡେ।
କେମିତି ଜାଣିଲୁ କି 50?
ମୁଁ ଦେଖିଥିଲି ଏଇଟା। ତ ଆ ଭିତରେ ଦେଖନ୍ତୁ ଭ୍ୟୁ କେତେ ବହୁତ ହି ବଢ଼ିଆ ଆସୁଛି ଆ ଭିତର ଭ୍ୟୁଟା।
ଇଭିନିଂ ଟାଇମ୍ରେ।
ଏଠି ଏଣ୍ଟ୍ରି କରୁ କରୁ ଏଠି ଝୋଟି ପକେଇ ଯାଇଛି ମସ୍ତ ଡିଜାଇନର, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକା। ତ ଏପଟେ ହେଉଛି ଟିକେଟ୍ କାଉଣ୍ଟର ଏଠି। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର ଦେଖନ୍ତୁ। ଟିକେଟ୍ ଭାଇନା ଛୋଟ ପିଲାଙ୍କ ବି ଆପ୍ଲିକେବଲ୍?
5 ବର୍ଷରୁ ପ୍ଲସ୍ ଟିକଟ ଲାଗିବ।
5 ବର୍ଷରୁ ଅଧିକ। କେତେ ପର ହେଡ୍ ରହୁଛି? ପର ହେଡ୍ କେତେ?
5ରୁ 12 ବର୍ଷ ଯାଏଁ 10 ଟଙ୍କା ଲାଗିବ। 12ରୁ 18 ଯାଏଁ 15 ଟଙ୍କା ଲାଗିବ। ତାପରେ 18ଠୁ ସେପଟେ 20 ଟଙ୍କା।
20 ଟଙ୍କା। ଆମର ଦୁଇଟା।
ସିନିୟର ସିଟିଜେନ୍ 10 ଟଙ୍କା ଲାଗିବ।
ସିନିୟର 10 ଟଙ୍କା।
ଓଡ଼ିଶା craft museum.
ଏତେ ଟିକେଟ୍ ବର୍ତ୍ତମାନ ଆସିଲାରି। ତ ପର ହେଡ୍ 20 ଟଙ୍କା ଲେଖା, ଛୋଟ ପିଲାଙ୍କ 5 ବର୍ଷରୁ ଷ୍ଟାର୍ଟ 10 ଟଙ୍କା ଲେଖା। ତ ଭାଇ, ଆମେ ଟିକେଟ୍ ନେଇ ଆସିଲୁ। ତ ଏଠି ଦେଖନ୍ତୁ, ଆ ଭିତର ଗୁଡ଼ାକ କେତେ ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁକା। ତ ବାକି ଆମେ ଟିକେଟ୍ ଦେଖିକି ଭିତରକୁ ଯିବା। ଏଇଟା ହେଉଛି ପୁରା ପଥରରେ ଡିଜାଇନ କରା, ଯାହା ବି ଏଠି ଦେଖୁଛନ୍ତି, ମାନେ ଯୋଉ ଘର ବଗେରା ସବୁ ହେଇଛି ପୁରା ପଥରରେ। ତ ଚାଲନ୍ତୁ ଯିବା ଭିତର ସାଇଡକୁ, ଟିକେଟ୍ ଦେଖିକି ଯିବା, ବୁଲାବୁଲି କରିବା।
ଏଟା ବାହାରେ ବୁଲିବ।
ଏଇଟା କେତେଟାରେ ଆଉଟ୍ ଟାଇମ୍? ଏଇ ଭିତର ସାଇଡ୍ ଦେଖନ୍ତୁ, ଏଠି ଗୋଟେ ମସ୍ତ ବଡ଼ ବରଗଛ, ପୁରା ଗାଁର ଭାଇବ୍ ଏଠି ଆସି ଏଣ୍ଟ୍ରି କରୁ କରୁ। ତ ବାକି ଏପଟ ସାଇଡ୍ରେ ସବୁ ରେଲିଂ କରାହେଇଛି, ବହୁତ ମାନେ ପୁରା ରାଜବାଟୀର ଡିଜାଇନ, ମାନେ ଗୋଟେ ଏତେ ସୁନ୍ଦର ଲାଗୁଛି। ଆ ଭିତରଟା ଦେଖନ୍ତୁ।
ନିଟ୍ ଆଣ୍ଡ କ୍ଲିନ୍।
ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍। ଆଉ ଏସବୁ ଏଠି କ'ଣ, ଏଇଟା ସବୁ ପୁରୁଣା ମାଠିଆ ଟାଇପ୍ର ଥୁଆ ହେଇଛି ଗୁଡ଼ାକ। ତାକୁ କ'ଣ କହନ୍ତି ଆକୁ? ଦେଖନ୍ତୁ, ଏଇ ଯୋଉ ବରଗଛ ପାଖରେ ଲେଖା ହେଇଛି ଗ୍ରାମଦେବୀ। ଆଉ ଏଠି ଠାକୁରାଣୀଙ୍କର ସବୁ କିଛି ମୂର୍ତ୍ତି ରଖାହେଇଛି, ଯେମିତିକି ଘୋଡ଼ା ଫୋଡ଼ା ହଉ, ଯୋଉଟା ଯେମିତି ବରଗଛ ପାଖରେ ରହିବା ଦରକାର। ସିନ୍ଦୁର ଲଗେଇ ପୂଜାପୂଜି ହଉଛି।
ଦେଖିପାରୁଥିବେ, ଏଇଟା ପୁରା ମ୍ୟୁଜିୟମର ମ୍ୟାପ୍ ଏଠି ରଖାହେଇଛି, କେଉଁ ପଟ ସାଇଡ଼୍ ଗଲେ କ'ଣ ହେବ। ଆଉ ଏଠି ପୁରା 3D ଡିଜାଇନରେ ଏଠି କରାହେଇଛି। ତ ହ୍ୟାଣ୍ଡିକ୍ରାଫ୍ଟ ବ୍ଲକ୍, ଏପଟେ ସବୁ ହ୍ୟାଣ୍ଡିକ୍ରାଫ୍ଟ ବାଲାଙ୍କ ଦ୍ୱାରା ଯାହା ସବୁ ହସ୍ତଶିଳ୍ପ ଅଛି, ତ ଏଠି ବାକି ଦେଖିହେବ। We two gallery, ଏଟା ସିକ୍ୟୁରିଟି ରୁମ୍, ଏଟା ଏଭି ପ୍ରେକ୍ଷାଳୟ। ତ ଏଠି ଆମର ଦେଖନ୍ତୁ, ପୁରା ଜିଲ୍ଲାର ମ୍ୟାପ୍ ଏଠି ରଖାହେଇଛି ଓଡ଼ିଶାର। ବାକି କେଉଁ ଜିଲ୍ଲାରେ କ'ଣ ଅଛି ଆଉ କେଉଁଠି କ'ଣ ରଖାହେଇଛି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କ୍ଲଷ୍ଟର ଏଠି। ବାକି ଏଇଟା ହେଉଛି ରମଣୀୟ କଳାକୃତି। ଭିଉଟା ପୁରା ଦେଖନ୍ତୁ, ଏଇଟା ଗୋଟେ ଲାଇକ୍ ଅଗଣା ଟାଇପ୍ର ଅଛି। ଆଉ ଏଇ ଯେଉଁ ଘର ଗୁଡ଼ାକ ସବୁ ଓଲ୍ଡ ଷ୍ଟାଇଲରେ ହେଇଛି ଏଠି। ମାନେ ଆମେ ଏବେ ତା ଭିତରକୁ ଯାଇଥିଲୁ, ତା ଭିତରେ କ୍ୟାମେରା ଆଲାଉଡ଼ ନାହିଁ। ବଟ୍ ତା ଭିତରେ ଏତେ ସାରା ହ୍ୟାଣ୍ଡମେଡ଼୍ ଜିନିଷ ଅଛି, ହ୍ୟାଣ୍ଡକ୍ରାଫ୍ଟେଡ଼ ଜିନିଷ, ଯେଉଁଟାକି ତାଳପତ୍ରରେ ସବୁ ଡିଜାଇନ୍ କରାହେଇକିରି ଶ୍ରୀକୃଷ୍ଣଙ୍କର ଯେଉଁ ତାଙ୍କର ଛୋଟବେଳୁ ପୁରା ବଡ଼ ହେବା ପର୍ଯ୍ୟନ୍ତ କେମିତି କ'ଣ କରାହେଇଛି, କେମିତି କ'ଣ କରୁଥିଲେ, ସବୁ ଚିତ୍ରରେ ଡେସ୍କ୍ରାଇବ୍ କରାହେଇଛି। ମହାଭାରତ ଭାଇ ସବୁ କିଛି ସେଠି ଆଲାଉଡ଼ ନାହିଁ, ବାକି ନହେଲେ ମୁଁ ଭିଡ଼ିଓରେ ସବୁ ଦେଖେଇଥାନ୍ତି। ଏ ଜାଗାଟା ଦେଖନ୍ତୁ, ଏଇଟା କେମିତି ଲାଗୁଛି ଗୋଟେ। ଏଇଟା ସବୁ ଇଟାରେ କରାହେଇଛି, ପୁରା ଇଟାରେ କରାହେଇଛି ଫ୍ଲୋର୍ ଗୁଡ଼ାକ। ଦେନ୍ ଏଇ ଯେଉଁ ଘରଟା ପୁରା ପୁରୁଣା ଷ୍ଟାଇଲରେ ଏଇଟା ହେଇଛି। ଏଇଟା ପୁରା ଗୋଟେ ଅଗଣା ଟାଇପ୍ର ହେଇଛି ଦେଖନ୍ତୁ। ଆଉ ଅଗଣା ମଝିରେ ଗୋଟେ ଗଛ ହେଇଛି, ବାକି ଚାରିପଟ ସାଇଡ଼୍ରେ ଘର। ମସ୍ତ ଲାଗୁଛି ଭ୍ୟୁ। ତ ଭାଇ, ୟା ଭିତର ଭ୍ୟୁ ଦେଖନ୍ତୁ, ଏଇଟା ବି ସେଇ ଟାଇପ୍ର ଇଟାରେ କରାହେଇଛି। ତ ଭାଇ, ଏଇଟା ଦେଖନ୍ତୁ, ସେତେବେଳେ ଯୁଗରେ ଯେଉଁ ଚାପ ଖେଳ କେମିତି ହେଉଥିଲା ଲେଖା ହେଇଛି। ଚାପ ଖେଳ କେମିତି ହେଉଥିଲା ପୁରା ଚିତ୍ରରେ ଆର୍ଟ କରାହେଇକିରି ପୁରା ଡେସ୍କ୍ରାଇବ୍ କରାହେଇଛି, କେମିତି କ'ଣ ହେଉଥିଲା ସେତେବେଳେ ଯୁଗରେ ଏସବୁ। ଏପଟେ ସବୁ ଜଗନ୍ନାଥଙ୍କର ଡେସ୍କ୍ରାଇବ୍ କରାହେଇଛି, ସେତେବେଳେ ଯୁଗରେ ଯାହା ବି ଯେଉଁ ରଥଯାତ୍ରା ବଗେରା ହେଉଥିଲା, କେମିତି କ'ଣ ହେଉଥିଲା, ଏସବୁ ଡେସ୍କ୍ରାଇବ୍ କରାହେଇଛି। ତ ଭାଇ, ୟା ଭିତରେ ଯାହା ଯେତିକି ବୁଲାବୁଲି କଲୁ, ଭାଇ ଟାଇମ୍ ଆସି 5:30 ହେଇଗଲାଣି। ତ ଆଉ ବେଶୀ ଛାଡ଼ୁନାହାନ୍ତି କୁଆଡ଼େ, ତ କିଛି ତା ଭିତରେ ବି ସୁଟ୍ କରିବା ପାଇଁ ବି ଆଲାଉ ନାହିଁ। ତ ଯେତିକି ଯାହା ବୁଲାବୁଲି କଲି, ଏବେ ଚାଲନ୍ତୁ ଯିବା ଗୋଟେ ସିନେମାଟିକ୍ ସଟ୍ ଏନ୍ଜୟ କରିବା। ତ ଭାଇ, ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟେ ସବୁ କାଫେ ଅଛି, ସ୍ନାକ୍ସ ଆଉ କଫି ଫଫି ପିଇବା ପାଇଁ ଏପଟେ ସବୁ ସୁବିଧା ଅଛି ଏପଟ ସାଇଡ଼୍ରେ। ବାକି ଏ ପ୍ଲେସ୍ ସେମିତି ଖୋଲା ରହିବ 9ଟା 10ଟା ଯାକେ, ଏପଟେ କିଛି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ। ବାକି ସେପଟ ସାଇଡ଼୍ରେ ଯଦି ଆପଣ ଆସୁଛନ୍ତି, ଆପଣ ଟାଇମ୍ରେ ଆସିବେ, 5:30ଟା ବନ୍ଦ ହେଇଯାଉଛି। ଆଉ ଏଇଟା ମସ୍ତ ପାର୍କିଂ ଏରିଆ, ପୁରା ଖୋଲା ଏରିଆଟା, କଫି ଖାଇବା ପିଇବା ସବୁ କିଛି ଏଠି। ତ ଭାଇ, ଏବେ ସବୁ ବୁଲାବୁଲି ସରିଗଲା, ଆଉ ବେଶୀ କିଛି ବୁଲି ହେଲାନି। ତ ଟାଇମ୍ ଆସି 6ଟା ହେଲାଣି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ।
ନାଇଁ କୁହ।
ଦେଖନ୍ତୁ।
କବି କହୁଛି 20 ଟଙ୍କା ଉଠିଲା ନା ନାହିଁ, କହୁଛି ଉଠିଲାନି।
କ'ଣ?
କହୁଛି ଅଧଘଣ୍ଟେ ବୁଲିଲେ।
ତମ ସକାଶେ ଡେରି ହେଲା।
କହୁଛି ବ୍ଲଗ କରି ହେଲାନି।
ତମ ସକାଶେ ଡେରି ହେଲା, ତମ ସକାଶେ।
ମୋ ପାଇଁ?
ଶୋଇ ପଡ଼ିଥିଲ।
କିଛି ନାହିଁ, ଏ ମିଛରେ କହୁଛି ଏବେ।
ତ ଭାଇ, ସବୁ ବୁଲାବୁଲି ସରିଗଲା, ଟାଇମ୍ ଆସି 6ଟା ହେଲାଣି। ତ ବାକି ଆଉ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଫଲୋ ଆଉ ସବସ୍କ୍ରାଇବ୍।
ଭଲ ନ ଲାଗିଲେ
Thanks for watching, bye. So thanks for watching, bye bye, take care.
ସିଏ ସବସ୍କ୍ରାଇବ୍।